ଯାହା ପାଖକୁ ଗଲାବେଳେ କିଏ କହୁଛି ମୁଁ ଯଦି ଜୀବ ହତ୍ୟା କରୁଛି, ଜୀବକୁ ହିଂସା କରୁଛି, ମୁଁ ଧର୍ମ ଉପଦେଶ ଦେଇପାରିବିନି। କିଏ କହୁଛି ପ୍ରାଣୀ ମାତ୍ରକ ପ୍ରତି ଯଦି ମୋର ଦୟା ଭାବ ନାହିଁ, ମୋର ଧର୍ମ ଉପଦେଶ ଦେବାର ଅଧିକାର ନାହିଁ। କିଏ କହୁଛି ମୁଁ ଯଦି ନ୍ୟାୟ କ'ଣ ଅନ୍ୟାୟ କ'ଣ ଯଦି ବିଚାର କରିବାର ମୋ ପାଖରେ ସେ ଶକ୍ତି ନାହିଁ, ଆଜ୍ଞା ମୁଁ ସେ ଧର୍ମ ଉପଦେଶ ଦେଇପାରିବିନି। ଆଉ କିଏ କହୁଛି ଯଦି ଆଜ୍ଞା ମୋର ସୁଦୃଷ୍ଟି ନାହିଁ, ମୁଁ କାହାକୁ ବି ଦେଖିଲେ ଖରାପ ଭାବିଦେଲି, ମୋର ଆଜ୍ଞା କି ଧର୍ମ ଉପଦେଶ ଦେବି? ସମସ୍ତେ ଶେଷରେ ପଠେଇଦେଲେ କେଉଁଠିକି ନା ତାଙ୍କ ଗାଁ ଶେଷ ମୁଣ୍ଡରେ ଥିବା ଗୋଟିଏ ବେଶ୍ୟା ବା ରୂପଜୀବୀ, ଯାହାର ନାଁ ହେଉଛି ଉତ୍ପଳ ବର୍ଣ୍ଣା। କହିଲେ ଯାଆନ୍ତୁ ଆପଣ ତାଙ୍କୁ ପଚାରିବେ। ଆଜ୍ଞା ଜୀବନରେ କେବେ କାହାକୁ କମ୍ ଆଙ୍କିବେନି, ଭାବିବେନି। ଦେଖନ୍ତୁ ସେ କୁରୁ ପ୍ରଦେଶରେ କହୁଛନ୍ତି ଆପଣ ଯାଆନ୍ତୁ, ସେଇ ଉତ୍ପଳ ବର୍ଣ୍ଣା ବି ଆପଣଙ୍କୁ ଧର୍ମ ଉପଦେଶ ଦେବ। ଯେତେବେଳେ ତା ପାଖରେ ଯାଇ ପହଞ୍ଚିଗଲେ, ଦେବଧର କହିଲେ ଯାଇକିରି ଆଜ୍ଞା ଆପଣଙ୍କୁ ବି ପ୍ରଣାମ। କିଏ କୁଆଡ଼ୁ ଆଇଲେ? ନା ମୁଁ ଆଜ୍ଞା ପଞ୍ଚନଦରୁ ଆସିଛି। ଶୁଣିବାକୁ ପାଇଲି ଆପଣ କାଳେ ମୋତେ ଧର୍ମ ଉପଦେଶ ଦେବେ, ମୁଁ ସେ ଧର୍ମ ଉପଦେଶ ନେଇକରି ଆମ ରାଜ୍ୟକୁ ଚାଲିଯିବି। ନା ରେ ମୁଁ କ'ଣ ଧର୍ମ ଉପଦେଶ ଦେବି? ମୁଁ ନିଶ୍ଚିତ ରୂପେ ରାଜକୁମାର ଚନ୍ଦ୍ରସେନ। ମୁଁ ଯେତେବେଳେ ଚିନ୍ତା କଲି ମୁଁ ରୂପଜୀବୀ ହେବି, ମୋ ରୂପରେ ମୁଁ ଅନ୍ୟମାନଙ୍କୁ ଆକର୍ଷଣ କରିବି, ଚନ୍ଦ୍ରସେନ ମୋତେ ଦେଖିକିରି ଆକର୍ଷିତ ହେଇଗଲେ। ମୋତେ ଆସି କହିଲେ ମୋ ବ୍ୟତୀତ ତୁ ଆଉ କାହାକୁ ବି ଚାହିଁବୁ ନାହିଁ, ତୋତେ କିଏ କହିଲା? ତୋର ଯାହା ଦରକାର ମୁଁ ଦେବି। ଆଜ୍ଞା ମୁଁ ସେଇ ଚନ୍ଦ୍ରସେନକୁ ମୋ ଶରୀର ସମର୍ପଣ କରିଦେଲି। ଚନ୍ଦ୍ରସେନ ବାହାରକୁ ଯିବାର ଦରକାର ଥିଲା। ଚନ୍ଦ୍ରସେନ ମୋତେ କଥା ଦେଇକିରି ଗଲେ, କହିଲେ 3 ବର୍ଷ ଅପେକ୍ଷା କରିବ ମୋତେ, ଯଦି ମୁଁ 3 ବର୍ଷ ଭିତରେ ନ ଫେରିଲି ତାହେଲେ ତୁମେ ଦ୍ୱିତୀୟ ପୁରୁଷ ଗ୍ରହଣ କରିପାର। ଆଜ୍ଞା ମୁଁ ଚାହିଁ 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 3 ବର୍ଷ ପୂରଣ ହେଇଗଲା। ଯେଉଁଦିନ ଆଜ୍ଞା 3 ବର୍ଷ ପୂରଣ ହେଇଗଲା, ମୁଁ ଯାଇ ମହାରାଜଙ୍କୁ କହିଲି ଯେ ଚନ୍ଦ୍ରସେନ ମୋତେ କହିଥିଲେ ସେ ଫେରିଲେନି, ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଅନ୍ୟ ପୁରୁଷକୁ ଗ୍ରହଣ କରିବି। ମୋତେ ଆଦେଶ ବି ମିଳିଗଲା। ମୁଁ ଯେତେବେଳେ ଅନ୍ୟ ପୁରୁଷଙ୍କୁ ଡାକିଲି, ଡାକିକି ତା ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ପଛକୁ ବୁଲି ଦେଖିଲି ଚନ୍ଦ୍ରସେନ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା ମୋ ଚରିତ୍ରରେ ସେଦିନ କଳଙ୍କ ଲାଗିଗଲା। ଆଜ୍ଞା ଯଦି ସତ ଚରିତ୍ର ନାହିଁ, କହିଲେ ଯଦି ରୋଗ ହେଇଛି ତାହେଲେ ତୁମର କିଛି କ୍ଷତି ହେଇଛି, ଯଦି ପଇସା ହଜିଯାଇଛି ବା ଚାଲିଯାଇଛି କିଛି ବି ଅଳ୍ପ କିଛି କ୍ଷତି ହେଇଛି, କିନ୍ତୁ ଯଦି ଚରିତ୍ର ଯାଇଛି ତ ସବୁ କିଛି ଚାଲିଯାଇଛି। ଯଦି character is lost, everything is lost, ସବୁ ସରିଗଲା। ତେଣୁ ମୋର ଚରିତ୍ର ଆଜ୍ଞା ନାହିଁ। ଯିଏ ସଚ୍ଚରିତ୍ର ନୁହଁ ସେ ଅନ୍ୟକୁ କ'ଣ ଉପଦେଶ ଦେଇପାରିବ? ଏତିକି ଯେତେବେଳେ ଶୁଣିଦେଲେ ସେଇଠି ଦେବଧର ଚୁପଚାପ ଟିକେ ଠିଆ ହେଲେ। କହିଲେ ଆଚ୍ଛା, ଯେଉଁ ଦେଶର ପ୍ରଜାମାନଙ୍କ ଭିତରେ ପଞ୍ଚଶୀଳ ନୀତି ତାକୁ ସେ ମାନିନେଲେ, ଯେଉଁ ଦେଶର ପ୍ରଜାମାନଙ୍କ ଭିତରେ ଏ ପଞ୍ଚଶୀଳ ନୀତି ଅଛି, ଅହିଂସା, ଦୟା, ନ୍ୟାୟ, ସୁଦୃଷ୍ଟି ଆଉ ସଚ୍ଚରିତ୍ର, ଏଭଳି ରାଜ୍ୟରେ କେହି କ'ଣ କେବେ ଅଧର୍ମୀ ହେଇପାରନ୍ତି? ଏ 5ଟା ଉପଦେଶକୁ ନେଇ ସେ ଫେରି ଆସିଲେ। ଯେତେବେଳେ ଆସି ତାଙ୍କ ରାଜ୍ୟରେ ପହଞ୍ଚିଗଲେ ଆଉ ରାଜାଙ୍କୁ କହିଲେ ପାଇଗଲି 5ଟି ଉପଦେଶ, ଏ 5ଟି ଉପଦେଶ ଆମ ପ୍ରତ୍ୟେକ ପ୍ରଜାଙ୍କୁ ଜଣାଇଦେବା। ଯେତେବେଳେ ଏ ପ୍ରଜାମାନେ ପଞ୍ଚଶୀଳ ନୀତିକି ଗ୍ରହଣ କରିନେବେ ତାହେଲେ ଧର୍ମ ଉପଦେଶ ଦେବା ପାଇଁ ଆଉ ଆମେ କାହାକୁ ଡାକିବାକୁ ଯିବାକୁ ପଡ଼ିବନି। ଯାହା ଭିତରେ ଏଇ ଗୁଣ ଥିବ ସିଏ ଧର୍ମ ଉପଦେଶ ଦେଇପାରିବ। ରାଜା ଏବେ ଚିନ୍ତା କଲେ, ଦେବଧର ତୁମେ ହିଁ ଏ 5ଟି ଯାକ ନେଇକି ଆଇଛ, ଧର୍ମ ଉପଦେଶ ସମସ୍ତଙ୍କୁ ଦିଅ। ସମସ୍ତଙ୍କୁ ଧର୍ମ ଉପଦେଶ ସେ ଦେବାକୁ ଆରମ୍ଭ କଲେ ଏବଂ ପ୍ରଜାମାନେ ଧର୍ମ ଉପଦେଶ ସେ ପଞ୍ଚଶୀଳ ନୀତିକି ତାଙ୍କ ଜୀବନରେ ଗ୍ରହଣ କଲେ, ଯାହାଫଳରେ ସେଇ ପଞ୍ଚନଦର କଥା ଶାସ୍ତ୍ର ଭିତରେ ରହିଲା, ଆମେ ତାକୁ ପଢ଼ିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ନା ଆଜ୍ଞା ସମସ୍ତେ ତ ଧର୍ମ ଉପଦେଶ ଦିଅନ୍ତି, କିନ୍ତୁ ଜୀବନରେ ପାଳନ କଲେ କହିଲେ ତାହେଲେ କଥାରେ କିଛି ଦମ ଥାଏ କି କାହା ଉପରେ ପ୍ରଭାବ ପଡ଼େ। ଆଉ ଇଏ ପଞ୍ଚଶୀଳ ନୀତିକି ନିଶ୍ଚିତ ରୂପେ ପ୍ରତ୍ୟେକ ମଣିଷ ଯଦି ଆମେ ମାନିବା, ନିହାତି ଆମର ଭଲ ହେବ, ଆମ ରାଜ୍ୟର ଭଲ ହେବ, ଆମ ଦେଶର ଭଲ ହେବ, ସାରା ବିଶ୍ୱର ଭଲ ହେବ।